ବାଦାମ।
ଯା ଆଉ ତୋ ଡ୍ୟୁଟି ତ ସେଇଆ, ଆଉ କ'ଣ, ଦେଶ ପାଇଁ ଜୀବନ ଦେଇଦେ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମାନବ, ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ ବନେଇବାର ରିଜନ୍, ଆଜି ଲକି ରିଟର୍ନ ନେଉଛି। ରିଟର୍ନ ନେଉଛି ମାନେ ସେ ବିଏସ୍ଏଫ୍ରେ ଜବ୍ କରେ, ଆପଣମାନେ ଜାଣିଥିବେ। ତ ସେ ରାଜସ୍ଥାନରେ ଥିଲା, ଏବେ ତ୍ରିପୁରାରେ ଅଛି। ସେ ଜବ୍ କରିବାର ଆରାଉଣ୍ଡ 10 ବର୍ଷ ହେଇଗଲାଣି ସେ ଜବ୍ କରିବାର। ତ ପ୍ରତିବର୍ଷ ସିଏ 2-3 ଥର ଆସେ, 2, 3, 4 ମାସ ଥରେ ସିଏ ଆସେ ବୁଲିବା ପାଇଁ। ତ ଆମେମାନେ ମଜାମସ୍ତି କରୁ, ବୁଲାବୁଲି କରୁ, ଭୋଜି କରୁ, ସେ ତା ଫ୍ୟାମିଲି କାମ କରେ, ତା ମାମୁଁ ଘରକୁ ଯାଉ, ବହୁତ କିଛି କାମ ଆମେ ସବୁ କରୁ ସାଙ୍ଗସାଥି ଭିତରେ ମିଶାମିଶି କରିକି। ତାପରେ ପୁଣି ଟାଇମ୍ ଆସେ, ଆଜି ଯେମିତି ଟାଇମ୍ ଆସେ ସେ ରିଟର୍ନ କରିବାର, ସେମିତି ଟାଇମ୍ ଆସେ ରିଟର୍ନ କରିବାର। ଆମେ ଯାଉ ତାକୁ ଆଣିବା ପାଇଁ, ତ ଛାଡ଼ିବା ପାଇଁ ବି ଅବଭିୟସଲି ପଡ଼ିବ। ମନ ତ ଖରାପ ହୁଏ, ପୁଣି ଖୁସି ଲାଗେ, ନାଇଁ ସେ ନେକ୍ସଟ ଟାଇମ୍ ଆଉଥରେ ଆସିବ, ତ ସେ କଥା ଭାବିକି ବହୁତ ଖୁସି ଲାଗେ। ତ ଜିନିଷଟା ହେଉଛି ଏମିତି କିଛି। ତ ଆମ ଭିତରେ ଭଲ ବଣ୍ଡିଙ୍ଗ ଅଛି। ଲକି, ଲିଟୁ, ମୁଁ, ଆମେ ସବୁ ଭଲ, ସମସ୍ତେ ତ ଭଲ ବଣ୍ଡିଙ୍ଗ। ଲକି, ଲିଟୁ, ମୁଁ, ଆମେ ଟିକେ ବେଶୀ ମିଶାମିଶି କରୁ। ତ ମୁଁ କିଛି ଫଟୋ ପକେଇ ଦେଉଛି, ଆପଣ ଦେଖନ୍ତୁ, ସେ ଭଲ ଲାଗିବ ଫଟୋ। ଏମିତି କିଛି ଅଛି। ତ ଏବେ ମୋତେ ଆଜି ଫୋନ୍ କଲା କି ଆମେ ସମସ୍ତେ ଯାଉଛୁ ଷ୍ଟେସନ, ତୁ ଆସିକି ପହଞ୍ଚେ। ତ ମୁଁ ବାହାରିଲି ଯିବା ପାଇଁ ଷ୍ଟେସନ। ଦେଖିବା ଲକି ଯାଉଛି ଆଉ ଚାଲନ୍ତୁ ଯିବା। ଷ୍ଟେସନ ଆସିଛି ଲକିକି ଛାଡ଼ିବା ପାଇଁ। ସବୁ ଖାଉଥିଲୁ, ପିଉଥିଲୁ, ବୁଲୁଥିଲୁ, ଟାଇମ୍ ହେଇଗଲା ତାର ଯିବା ପାଇଁ। ସେ ଛୁଟିରେ ଆସିଥିଲା, ସେଇଠି ବସିଛି। ଆଉ ଛାଡ଼ିବାକୁ ଆଇଛୁ, ଛାଡ଼ି ଦେଇକି ଯିବା। ଆଉ ତୁ ବି ଯାଉଛୁ ନା କ'ଣ? ଆଚ୍ଛା, ସେ ତ ଭାରି ମନ ଦୁଃଖରେ ବଇଛି।
ମୁଁ ବାଦାମ ବିକିବାକୁ ଆଇଛି।
ମୁଁ ବାଦାମ ବିକାଳି।
ମୁଁ ଶୁଣିଲି ଟ୍ରେନରେ ବାଦାମ।
ଯା ଆଉ ତୋ ଡ୍ୟୁଟି ତ ସେଇଆ, ଆଉ କ'ଣ, ଦେଶ ପାଇଁ ଜୀବନ ଦେଇଦେ। କ'ଣ କହୁଛୁ? ଦେଖା ତ ନଣ୍ଡା ମୁଣ୍ଡ ଦେଖେଇ ଦଉନୁ, ନଣ୍ଡା ତ ହେଇଛୁ, ଆଉ କ'ଣ ଅସୁବିଧା କ'ଣ ଅଛି? ଲୋକଟା କହୁଛି ଲୋକ ଦେଖିଲେ ଡରିଯିବେ।
ଚାହା ବାଲା ଦେଖିକି ହସିଲା, କହିଲା ବିକୁ ସେଠ ଭଳିଆ ଦେଖାଯାଉଛି।
ଏ କ'ଣ କିରେ, କେତେ ବାଦାମ ବାଲା, ଚାହା ବାଲା ସବୁ କରିଦଉଛି।
ଇଏ ପ୍ଲାଷ୍ଟିକ ବୋତଲ ଗୋଟେଇକି ଯାଉଛି।
ପ୍ଲାଷ୍ଟିକ ବୋତଲ ଗୋଟାଳି।
ଗାଡ଼ି ଯାଉଥିଲା, ଏଇନା ଭିତରେ ବୁଲୁଥିଲା, କହିଲା ପ୍ଲାଷ୍ଟିକ ବୋତଲ କାହିଁ କେହି ପିଉନାହାନ୍ତି ପାଣି?
କଲେଜ ଯା। ଯା, ଜଲ୍ଦି ଜଲ୍ଦି ପଳେଇଆ। ରହିଲୁ ରେ। ଯା, ପଳା ପଳା, ଭିତରକୁ ପଳା, ଭିତରକୁ ପଳା।